ମାତ୍ର 8 ମିନିଟର ରାଗ ବର୍ବାଦ କରିଦେବ। ରକ୍ତ ପ୍ରବାହ ଧୀମା ହୋଇଯିବ। ଶରୀର ମସ୍ତିଷ୍କ ପାଇଁ ବଡ଼ ବିପଦ। ବେଶୀ ନୁହେଁ, ମାତ୍ର 8 ମିନିଟ। ରାଗକୁ ନିୟନ୍ତ୍ରଣ ନ କଲେ ସର୍ବନାଶ ହୋଇପାରେ। 8 ମିନିଟର ରାଗ ପାଖାପାଖି ଘଣ୍ଟାଏ ଯାଏ ରକ୍ତ ଧମନୀକୁ ଶକ୍ତ କରିଦେବ। ରକ୍ତ ପ୍ରବାହ ଧୀମା ହୋଇଯିବ। ଶରୀର ପକ୍ଷପାତ ହୋଇପାରେ, ମସ୍ତିଷ୍କ ବି ଭୋଗିବ। ଏକ ନୂଆ ରିସର୍ଚ୍ଚରେ ଏହା ସ୍ପଷ୍ଟ ହୋଇଛି। ସର୍ବେକ୍ଷଣରେ 280 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ପରୀକ୍ଷଣରୁ ଜଣାପଡ଼ିଲା, କ୍ରୋଧରୁ ରକ୍ତ ପ୍ରବାହ 50% ଧୀମା ହୋଇଯାଏ ଆଉ କ୍ରୋଧର ପ୍ରଭାବ 40 ମିନିଟରୁ ଘଣ୍ଟାଏ ଯାଏ ରୁହେ। ଏହି ସମୟରେ ହାର୍ଟ ଆଟାକ୍, ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଯାଏ। ଆଉ ବାରମ୍ବାର ରାଗିଲେ ହାର୍ଟ ଉପରେ ଏହାର ଗୁରୁତର ପ୍ରଭାବ ପଡ଼େ। ଗବେଷଣାରେ କୁହାଯାଇଛି, କ୍ରୋଧର ସିଧା ପ୍ରଭାବ ହାର୍ଟ ଉପରେ ପଡ଼େ। ଗବେଷଣାରେ 280 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ତିନୋଟି ଗ୍ରୁପରେ ଭାଗ କରାଯାଇଥିଲା। ଗୋଟିଏ ଗ୍ରୁପକୁ ପୂର୍ବ ଦିନରେ ସେମାନେ ରାଗିଥିବା ସମୟକୁ ମନେ ପକାଇବାକୁ କୁହାଯାଇଥିଲା। ଦ୍ୱିତୀୟ ଗ୍ରୁପକୁ ଦୁଃଖ ଏବଂ ଚିନ୍ତାଗ୍ରସ୍ତ ଅବସ୍ଥାକୁ ମନେ ପକାଇବାକୁ କୁହାଯାଇଥିଲା ଏବଂ ତୃତୀୟ ଗ୍ରୁପରେ ଥିବା ଲୋକଙ୍କୁ ରାଗିବାର ସମୟକୁ ମନେ ପକାଇବାକୁ କୁହାଗଲା। ଏହାପରେ ନିର୍ଯାସ ଚମକାଇ ଦେବା ଭଳି ଥିଲା। ରାଗୁଥିବା ଲୋକଙ୍କଠାରେ ରକ୍ତ ସଞ୍ଚାଳନ 50% କମିଗଲା। ଏଭଳି ସ୍ଥିତି 40 ମିନିଟ୍ ଯାଏ ରହିଲା। କିନ୍ତୁ ଦୁଃଖ ଏବଂ ଚିନ୍ତାଗ୍ରସ୍ତ ସମୟକୁ ମନେ ପକାଉଥିବା ଲୋକଙ୍କଠାରେ ସେହିପରି କିଛି ସମସ୍ୟା ଦେଖିବାକୁ ମିଳିନଥିଲା। କେବଳ ରାଗୁଥିବା ଲୋକଙ୍କଠାରେ ରକ୍ତର ଧମନୀର ଆଭ୍ୟନ୍ତରୀଣ ପରସ୍ତ ଟାଣ ହୋଇଯାଇଥିଲା। ଫଳରେ ରକ୍ତ ପ୍ରବାହ କମିଯାଇଥିଲା। ପରୀକ୍ଷଣ କରୁଥିବା ବିଶେଷଜ୍ଞ କହିଛନ୍ତି, କ୍ରୋଧ କରୁଥିବା ଲୋକଙ୍କ ରକ୍ତ ଧମନୀ ଫ୍ରିଜ୍ ହୋଇଯାଏ, ରକ୍ତଚାପ ବଢ଼ିଯାଏ। ଫଳରେ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ିଯାଏ। ରାଗିଲେ କର୍ଟିସଲ ହରମୋନ ବଢ଼ିଯାଏ, ଯାହା ଏଣ୍ଡୋଥେଲିୟମକୁ ଡ୍ୟାମେଜ କରେ। କିନ୍ତୁ ଦୁଃଖ ବା ଚିନ୍ତାରେ ଏହା ହୁଏ ନାହିଁ। ହୃଦରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ, କ୍ରୋଧ କେବଳ ମାନସିକ ସମସ୍ୟା ନୁହେଁ, ବରଂ ଏହା ହାର୍ଟ ପାଇଁ ବଡ଼ ବିପଦ। ଏକ ରିସର୍ଚ୍ଚରୁ ପ୍ରମାଣିତ ହୋଇଛି, କ୍ରୋଧ ନିୟନ୍ତ୍ରଣ କରିବାକୁ ଏବଂ ହାର୍ଟର ସୁରକ୍ଷା ପାଇଁ କିଛି ସହଜ ଟିପ୍ସ ରହିଛି। ଗଭୀର ପ୍ରଶ୍ୱାସ ନିଅନ୍ତୁ, ପ୍ରତିଦିନ ଯୋଗ କରନ୍ତୁ, ପଜିଟିଭ ଭାବନାରେ ରୁହନ୍ତୁ, ଅଧିକ କ୍ରୋଧ ଆସୁଥିଲେ ଥେରାପି ନିଅନ୍ତୁ। କଲମ୍ବିଆ ୟୁନିଭର୍ସିଟି ଗବେଷକଙ୍କ କହିବା ଅନୁସାରେ, ଯଦିଓ କେବେ କିପରି ରାଗିଲେ ଏହାର ବିଶେଷ କିଛି ପ୍ରଭାବ ନଥିବା ବେଳେ ବାରମ୍ବାର ରାଗିବା ହାର୍ଟକୁ ଦୁର୍ବଳ କରିଦିଏ। ତେଣୁ ଯଦି ଏ ସୁସ୍ଥ ଜୀବନ ବଞ୍ଚିବାକୁ ଚାହାନ୍ତି, ତାହେଲେ ନିଜକୁ କ୍ରୋଧରୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦିଅନ୍ତୁ। Bureau report, Kanak digital.